ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟିଏ ସମାଜ ଯେଉଁ ରହିଛି, ସମାଜ ସମ୍ବାଦପତ୍ରରେ ଗୋଟିଏ ଆପଣଙ୍କର ବିଜ୍ଞପ୍ତି, ଅର୍ଥାତ୍ ବିଜ୍ଞପ୍ତି ତ ନୁହଁ, ଆପଣଙ୍କର ଗୋଟିଏ ନ୍ୟୁଜ୍ ପ୍ରକାଶ ପାଇଛି। ଦେଖନ୍ତୁ, ଆଉ 11,000 ନିଯୁକ୍ତି ପାଇଁ ଶୀଘ୍ର ବିଜ୍ଞପ୍ତି। ଏହା କେବଳ ଆପଣଙ୍କ ସମାଜ ଯେଉଁ ରହିଛି, ସମାଜ ଗୋଟିଏ ନ୍ୟୁଜ୍ ପେପର୍ ରହିଛି, ସେଇ ନ୍ୟୁଜ୍ ପେପର୍ ଆପଣଙ୍କର ଏଇ ପବ୍ଲିଶ ହେଇଛି। ତେବେ ଦେଖନ୍ତୁ, ଏହାର କମ୍ପ୍ଲିଟ୍ ନ୍ୟୁଜ୍ କ'ଣ ରହିଅଛି, ଆପଣଙ୍କର ଡିଟେଲ୍ କ'ଣ ରହିଛି, ଏତିକି ନିଯୁକ୍ତି କରିବା ସମ୍ଭବ କି ନୁହେଁ, ନିଯୁକ୍ତି ସତରେ ହେବ ନା ଖାଲି ଆପଣଙ୍କର ଏମିତି ଆପଣଙ୍କର ଗୋଟେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଲେଖା ହେଇଛି କି ନିର୍ବାଚନ ଆଗକୁ ଆସୁଛି ସେଥିପାଇଁ ଲେଖା ହେଇଛି, ତାର ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ କହିବି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପଣଙ୍କର ଆର୍ଟିକାଲଟି କେବଳ ସମାଜ ନ୍ୟୁଜ୍ ପେପର ପ୍ରକାଶ ପାଇଛି, ଆପଣଙ୍କର ଅନ୍ୟ କୌଣସି ନ୍ୟୁଜ୍ ପେପର ପ୍ରକାଶ ପାଇନାହିଁ। ତେବେ ଏଠାରେ ଆପଣଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତି ଓ ଆତ୍ମବିଶ୍ୱାସ ବିକାଶ ପାଇଁ ପ୍ରଚେଷ୍ଟା କରନ୍ତୁ ଶିକ୍ଷକ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଆଗକୁ 11,000 ନିଯୁକ୍ତି ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରିତକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘ ଦିନ ପରେ ଏକକାଳୀନ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ମିଳିଛି। ଯେପରିକି ଆପଣମାନେ ଜାଣିଥିବେ ଯେ 6131 ଜଣ ଶିକ୍ଷକ ନିଯୁକ୍ତି ପତ୍ର ଦିଆଗଲା ଆପଣଙ୍କର, କାଲି ଦିଆଗଲା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆପଣଙ୍କର ଦିଆଗଲା, ଏଇ ନିଯୁକ୍ତି ପତ୍ରଟି ଦିଆଗଲା। ତାପରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ 6131 ଜଣ ପଦ ପୂରଣ ହୋଇଛି। ତେବେ ଦେଖନ୍ତୁ, 10,500 ନୁହେଁ, 11,000ଟି ଆପଣଙ୍କର ଯେଉଁ ରହିଥିଲା ପଦବୀ ବାହାରିଥିଲା, କିନ୍ତୁ ସେଥିମଧ୍ୟରୁ ଆପଣଙ୍କର 6131ଟି ପୂରଣ ହୋଇଛି। ଆଉ ବାକି ରହିଥିଲା 4000 ପାଖାପାଖି ଆପଣଙ୍କର SC ST post ବାକି ରହିଥିଲା। ତା ସହିତ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ବି ଆମେ ଯଦି ମିଶାଇବା। ତାପରେ ଦେଖନ୍ତୁ, ଆଉ ଲାଷ୍ଟ ପର୍ଯ୍ୟାୟରେ, ମଧ୍ୟ ଲାଷ୍ଟ ଟାଇମ୍ରେ ହିଁ ଆପଣ କିଛି ଯେଉଁ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନେ ନିଜ ଆପଣଙ୍କର ଯେଉଁ ରହିଛନ୍ତି ଫେଲ୍ ହେଇଛନ୍ତି କିମ୍ବା କୁହନ୍ତୁ ସେମାନଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଛି। କାରଣ ସେମାନେ ଯେଉଁ ରହିଥିଲା ତାଙ୍କ ସାର୍ଟିଫିକେଟ୍, ଯେଉଁ PWD certificate ସେମାନେ ଦେଇଥିଲେ, ସେମାନେ ସେଥିରେ ଲେଖିଥିଲେ ଯେ ସେମାନେ ପରମାନେଣ୍ଟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବୋଲି, କିନ୍ତୁ ସେମାନଙ୍କୁ ଜଣାପଡ଼ିଲା ଯେ ସେମାନେ ଟେମ୍ପୋରାରୀ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବୋଲିକି। ଆଉ କିଛି ସେମାନେ ଫେକ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ କିଛି କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ ମଧ୍ୟ ଫେଲ୍ କରିଦିଆଗଲା ଯେ ତାଙ୍କର ହ୍ୟାଣ୍ଡିକ୍ୟାପ୍ କୌଣସି ପ୍ରକାର ନାହିଁ। ସେମାନଙ୍କୁ ମେଡ଼ିକାଲ ବୋର୍ଡ଼ରେ ଆଜିକାଲି ଯେଉଁ ରହିଛି ଚେକ୍ କରାହେଉଛି, ତେଣୁ ମେଡ଼ିକାଲ ବୋର୍ଡ଼ରେ ସେମାନେ ଠକି ପାରିବେ ନାହିଁ। ତେଣୁ ଯେଉଁ ରହିଛି ମେଡ଼ିକାଲ ବୋର୍ଡ଼ରେ ସେମାନଙ୍କୁ ଫେଲ୍ କରିଦିଆଗଲା, ସେମାନଙ୍କର ଯେଉଁ ରହିଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ ବୋଲି। ଆଉ ସେମାନଙ୍କୁ ଯେଉଁ ରହିଛି ନିଯୁକ୍ତିଟି ଦିଆଗଲା। ଆପଣଙ୍କର ଲାଷ୍ଟ ଟାଇମ୍ରେ ଆପଣଙ୍କର ଯେଉଁ ରହିଥିଲା ସେମାନଙ୍କୁ ଡିସ୍କ୍ୱାଲିଫାଇ କରାଗଲା। ତେଣୁ ସେଇ ଆପଣଙ୍କୁ ଯେଉଁ ରହିଛି ସେଇ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ରହିଗଲା। ତେବେ ସେଇ ସବୁ ପୋଷ୍ଟ ଗୁଡ଼ିକ ଯେଉଁ ରହିଛି ତାକୁ ଆପଣଙ୍କ କନସିଡ଼ର କରାଯିବ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି, ମୁଁ କିଛି ଦିନ ପୂର୍ବରୁ ଗୋଟେ ମଧ୍ୟ ଭିଡ଼ିଓ ମଧ୍ୟ ବନେଇଥିଲି। ଆଉ ଆପଣଙ୍କର ଯେଉଁ SME ଜାଣିଥିବେ, SME ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟିଏ ଆପଣଙ୍କର ଚିଠି ଲେଟର୍ଟି ଲେଖିଥିଲା ସମସ୍ତ DO ପାଖକୁ ଯେ ଯେତେ ବି ଆପଣଙ୍କର ରହିଅଛି ଡିଷ୍ଟ୍ରିକ୍ଟରେ ଯେତେଟା ବି ହାଇସ୍କୁଲ ରହିଛି, ସେଥିରେ ଆପଣଙ୍କ କେତୋଟି ଶିକ୍ଷକ ଭ୍ୟାକେନ୍ସି ରହିଅଛି, ତାହାର ରିପୋର୍ଟ ଗୋଟେ ପ୍ରସ୍ତୁତ କରିକି ଆପଣମାନେ ସେମାନେ ପଠାଇବେ DSE ଓଡ଼ିଶାକୁ। ତାପରେ DSE Odisha ଯାହା ବି ଆପଣଙ୍କ ନିଷ୍ପତ୍ତି ନେବ ଯେ କେତୋଟି ଶିକ୍ଷକ ପୂରଣ କରାଯିବ ଆଉ କେତୋଟି ଇଏ କରିବ, ତାହା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫକୁ ଯିବ। ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଏପ୍ରୁଭ୍ କଲା ପରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ନିଯୁକ୍ତି ବାହାର କରାହେବ। ତେବେ ଏଇସବୁ ଆପଣଙ୍କ ପ୍ରୋସେସ୍ ରହିଛି। ତେଣୁ ଏଇ ପ୍ରୋସେସ୍ରେ ଆପଣଙ୍କ ଗୋଟେ ମାସ ମଧ୍ୟରେ ହେଇଯିବନି, ତେଣୁ ନିଶ୍ଚିତ ଟାଇମ୍ ଲାଗିବ, 2-3 ମାସ ଲାଗିବ। ଆଉ ଏଇ ମାସ ଗୋଟେ ମାସ ଭିତରେ ଯେଉଁ ଶିକ୍ଷକ ନିଯୁକ୍ତିଟି ଆପଣଙ୍କର ଆସିବ ବୋଲି ଶିକ୍ଷାମନ୍ତ୍ରୀ କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ମାସ ମଧ୍ୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତିଟି ଆସିବ ବୋଲି। ତ ସେଥିରେ ଦେଖନ୍ତୁ, ଆପଣଙ୍କ କିଛି ବ୍ୟାକଲଗ୍ ପୋଷ୍ଟ ଆଉ ଯେଉଁ ଲାଷ୍ଟ ଟାଇମ୍ରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଡିସ୍କ୍ୱାଲିଫାଇ ହେଲେ, ଫିଜିକାଲି ୱିଡୋଡ୍ କ୍ୟାଣ୍ଡିଡେଟ୍ ମାନେ, ତାହାକୁ ଆପଣଙ୍କୁ କ୍ରେଡ଼ିଟ୍ କରାଯିବ। ଆଉ ତା ସହିତ ଯେଉଁ SC ST post ରହିଛନ୍ତି, ତାହାକୁ ମଧ୍ୟ ଏଡ଼୍ କରାଯିବ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ପସିବିଲିଟି ଅଛି ଯେ ଆପଣଙ୍କର UR ଆଉ SEBC post କିଛି ଆପଣଙ୍କର ଆସିପାରେ। ମ୍ୟାକ୍ସିମମ୍ ପସିବିଲିଟି ଅଛି UR ଆସିପାରେ, ମ୍ୟାକ୍ସିମମ୍ ପସିବିଲିଟି ଅଛି, କିନ୍ତୁ ତାହା ଆପଣଙ୍କର ପସିବିଲିଟି ନାହିଁ। ଅର୍ଥାତ୍ ଆପଣଙ୍କର ଯାହା ବି ଆପଣଙ୍କର ଅଛି SC ST post ଆପଣଙ୍କର ଆସିବ, ତାହା ତ ପସିବିଲିଟି ମ୍ୟାକ୍ସିମମ୍ ରହିଛି, କିନ୍ତୁ UR post ଆଉ SEBC post ଆସିବ ବୋଲି ମ୍ୟାକ୍ସିମମ୍ ଆପଣଙ୍କ ପସିବିଲିଟି ନାହିଁ। କିନ୍ତୁ ଦେଖନ୍ତୁ, ଆଉ UR ଓ SC SBC post ମଧ୍ୟରେ ଯଦି ବି ପସିବିଲିଟି ଅଛି, ତାହେଲେ UR ହିଁ ଆସିବାର ବେଶୀ ପସିବିଲିଟି ଅଛି। କାରଣ ଦେଖନ୍ତୁ, ଯାହା ବି ବ୍ୟାକଲଗ୍ ପୋଷ୍ଟ ରହିଛି, ତାହାକୁ ମଧ୍ୟ ଯଦି ସେମାନେ SEBC ଆଉ UR divide କରିଦେବେ, ତାହେଲେ ଆପଣଙ୍କର ପୋଷ୍ଟ ସଂଖ୍ୟା ବହୁତ ଆପଣଙ୍କର କମିଯିବ UR candidates ପାଇଁ। ତେଣୁ ଦେଖନ୍ତୁ, ଯାହା ବି ଆପଣଙ୍କର ପୋଷ୍ଟ ଆସିବ, UR post ପାଇଁ ଆସିପାରେ, ଆଉ କିଛି SEBC ବି ମଧ୍ୟ ଆସିବ। ଏମିତି ନାହିଁ ଯେ SEBC post ଆସିବ ନାହିଁ, ଟୋଟାଲ୍ ଆସିବ ନାହିଁ। ଯେଉଁ କିଛି ଡିଷ୍ଟ୍ରିକ୍ଟ ରହିଛି, ସେଥିରେ SEBC post ଆପଣଙ୍କ ଫିଲ୍ଅପ୍ ହୋଇନଥିବ, ତା ପାଇଁ ମଧ୍ୟ ଆପଣଙ୍କର SEBC post ଆସିପାରେ। ତ ଦେଖନ୍ତୁ, ଆପଣଙ୍କର ଏଥି ନେଇକି ଆପଣଙ୍କର ଏଠି ଲେଖା ବି ହେଇଛି, ପୁନର୍ବାର ଜିଲ୍ଲା ସ୍ତରରୁ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ସଂଗ୍ରହ କରିଛି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହା କୁହାହେଇଛି, କିନ୍ତୁ ସମସ୍ତ ତଥ୍ୟ ଆପଣଙ୍କର ଆସିନାହିଁ, ଆଗକୁ ମଧ୍ୟ ଆସିବ। 11,000 ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନିଯୁକ୍ତି ପାଇଁ।
ବିଜ୍ଞପ୍ତି ପ୍ରକାଶ ପାଇବା। ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ଭିତ୍ତିଭୂମି ସୁଦୃଢ଼ କରୁଥିବା ବେଳେ ମାନବ ସମ୍ବଳ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। ମିଳିତ ସୂଚନା ଅନୁଯାୟୀ, ପୁନର୍ବାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଜରିଆରେ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ସହ କଳା, ବିଜ୍ଞାନ, CBZ, PCM, TGT ବର୍ଗ ପାଇଁ ପୁନର୍ବାର ନିଯୁକ୍ତି ପ୍ରକ୍ରିୟା ହେବ। ଏ ନେଇ ଆଲୋଚନା ଚାଲିଥିବା ବେଳେ ଖୁବ୍ ଶୀଘ୍ର ବିଜ୍ଞପ୍ତିରେ ପ୍ରକାଶ ପାଇବ। ତେବେ ଏଠାକୁ ନେଇ ମଧ୍ୟ କିଛି ପିଲା ଆପଣଙ୍କର କହିବେ ଯେ କିପରି ଭାବରେ ପୁଣି ଥରେ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପ୍ରକ୍ରିୟାଟି କରାଗଲା, ଏକା ସାଙ୍ଗରେ କ'ଣ ପାଇଁ କରାଗଲା ନାହିଁ? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଥିଲା ଏଇ ରିସେଣ୍ଟ ଯେଉଁ CBT ଏକ୍ଜାମ୍ଟି ହେଲା, ଯେଉଁଥିରେ ବହୁତ ସାରା ଆପଣଙ୍କର ଯେଉଁ ରହିଛନ୍ତି ପିଲାମାନେ ଆପଣଙ୍କର ନିଯୁକ୍ତି ପାଇଲେ, 6000 ଯେଉଁ 131 ଜଣ ପାଇଲେ। ତେବେ ତାହା ଆପଣଙ୍କର ଯେଉଁ ସାଙ୍କସନ୍ ପୋଷ୍ଟ, 2019 ସାଙ୍କସନ୍ ପୋଷ୍ଟ, ଅର୍ଥାତ୍ 2019 ମସିହା ପର୍ଯ୍ୟନ୍ତ ଯେତେ ବି ଶିକ୍ଷକ ପଦବୀ ଆପଣଙ୍କର ଭ୍ୟାକେଣ୍ଟ ରହିଥିଲା ଓଡ଼ିଶାରେ, ସେହି ଭ୍ୟାକେଣ୍ଟ ପଦବୀ ଗୁଡ଼ିକୁ ଆପଣଙ୍କର ଫିଲ୍ଅପ୍ କରାଗଲା। ତେବେ 20 ଆଉ 21, ଯେଉଁ ଏବେ 21 ମସିହା ବି ଏବେ ଆପଣଙ୍କର ଶେଷ ହେବାକୁ ଆସିଲାଣି। ତେବେ ଏଇ 2 ବର୍ଷ ମଧ୍ୟରେ ଯେତେକ ଟିଚର୍ ଆପଣଙ୍କର ରିଟାୟାର୍ଡ଼ ହେଇଥିବେ କିମ୍ବା କୁହନ୍ତୁ କିଛି ଟିଚର୍ ଆପଣଙ୍କର କୌଣସି କାରଣବଶତଃ ଚାକିରିରୁ ଯେଉଁ ରହିଛି, ଚାକିରିରୁ ଆପଣଙ୍କ ଫେକ୍ ଯେଉଁ ରହିଛନ୍ତି, ଏବେ ଫେକ୍ ଆପଣଙ୍କର ସାର୍ଟିଫିକେଟ୍ ଦେଇ କିଛି ଟିଚର୍ ଯେଉଁ ପକାଇଥିଲେ, ସେମାନଙ୍କୁ ବାହାର କରାଗଲା। ତେବେ ସେହିପରି ଭାବରେ ଆପଣଙ୍କୁ କିଛି ଯେଉଁ ରହିଥିଲା ଟିଚର୍ମାନଙ୍କ ପ୍ରୋବ୍ଲେମ୍ ରହିଥିବ, ତ ତାହାକୁ ନେଇ ମଧ୍ୟ ତର୍ଜମା କରାଯାଇଛି। ଆଉ ଯେଉଁ ରହିଛି ସେଥିରେ ମଧ୍ୟ କିଛି ଟିଚର୍ ଆପଣଙ୍କର ରିଟାୟାର୍ଡ଼ ହେଇଛନ୍ତି କିମ୍ବା କୁହନ୍ତୁ ଅବସର ନେଇଛନ୍ତି, କିଛି ଟିଚର୍ ଆପଣଙ୍କର ଡେଥ୍ ବି କରିଥିବେ କରୋନାରେ। ତେବେ ତାହାର ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଭ୍ୟାକେଣ୍ଟ ରହିଲା, ସେହି ପୋଷ୍ଟ ଗୁଡ଼ିକୁ ଆପଣଙ୍କର ଏବେ ଯେଉଁ ରହିଛି 11,000 ପୋଷ୍ଟ ଏବେ ଆସିବ ବୋଲି କହୁଛନ୍ତି। ତେବେ ଏହା 11,000 ଆପଣଙ୍କ ଅନୁମାନ କରାଯାଇଛି, 11,000 ଆପଣଙ୍କର ଆସିବ ନାହିଁ ଫ୍ରେଣ୍ଡସ୍, କିଛି କମ୍ ଆସିପାରେ। ସେଥିରୁ ଆପଣଙ୍କର ପୁଣି SEBC post ଆଉ ST SC post ଥିବ। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି ଆଗକୁ ନିଯୁକ୍ତିଟି ଆସିବ। ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଆନ୍ତୁ CBT ପାଇଁ। ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକ ବର୍ଷ ତ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏଇ 2 ବର୍ଷ ମଧ୍ୟରେ ଆପଣଙ୍କର ଯାହା ଆପଣଙ୍କର ଆସିବା କଥା ଆସିବ ଆପଣଙ୍କର ହାଇସ୍କୁଲ ଟିଚର୍ ପାଇଁ। ଆପଣମାନେ ଏଇ ଭିତରେ ଯେଉଁମାନେ ରହିଯାଇଛନ୍ତି ଆପଣଙ୍କର ଟିଚର୍ ସିଟି, ଆପଣମାନେ ସରି ସିଟି କହୁଛି, BD ଯେଉଁମାନେ ପାସ୍ କରିଛନ୍ତି ଆଉ ଅଷ୍ଟେଟ୍ ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ପ୍ରିପେୟାର ହୁଅନ୍ତୁ CBT exam ପାଇଁ। କାରଣ ଚାକିରି ପାଇଁ ଓଡ଼ିଶା ସରକାର ବାରମ୍ବାର ସୁଯୋଗ ଦେବ ନାହିଁ। ଆପଣ ନିଶ୍ଚିତ ଭାବରେ ଦେଖିଲେ କିପରି ଭାବରେ ଅବସ୍ଥା ଆପଣଙ୍କର ଯେଉଁ ରହିଛି ଓଡ଼ିଶାରେ ରହିଅଛି। ଚାକିରି ପାଇଁ ଆପଣଙ୍କର କୌଣସି ପ୍ରକାର ଯେଉଁ ରହିଛନ୍ତି ସହଜ ପ୍ରକ୍ରିୟା ନୁହେଁ ଚାକିରି ପାଇବା। ତେଣୁ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ଏଇ CBT ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ ଆଗାମୀ ମାସରେ କିମ୍ବା କୁହନ୍ତୁ ଏଇ ମାସରେ ଯେଉଁ ଗୋଟେ ଆସିବ ST SC ପାଇଁ, ତାହା ମଧ୍ୟ ଯେଉଁ ST SC ପିଲାମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ପ୍ରିପେୟାର ହେଇଯାଆନ୍ତୁ। କାରଣ ଆପଣଙ୍କର ଡିସେମ୍ବର 22 କିମ୍ବା 23 ମାସରେ ଯେଉଁ 23 ତାରିଖରେ ହିଁ ଆପଣଙ୍କର ନୋଟିସ୍ ଚାଲି ଆସିବ ଆପଣଙ୍କର ପୋଷ୍ଟମାନଙ୍କ ପାଇଁ CBT ଏକ୍ଜାମ୍ର ଯେଉଁ ରହିବ, ତାହେଲେ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଆଉ ଆପଣଙ୍କ କ୍ୱେଶ୍ଚନ୍ ଥିଲା ଯେ ଏଇ ST SC post ଗୁଡ଼ିକରେ ଆପଣଙ୍କର ଯେଉଁ ରହିଛି ଏଲିଜିବଲ୍ ମାର୍କକୁ କମ୍ କରାଯିବ କି ନାହିଁ। ତେବେ ଦେଖନ୍ତୁ, ଏହା ଆପଣଙ୍କର ଯେଉଁ ରହିଛି ରେଜଲ୍ଟକୁ ବେସ୍ କରିକି ଦେଖାଯିବ। ଯଦି ଆପଣଙ୍କର ପିଲାମାନଙ୍କର ଯେଉଁ ରହିଛନ୍ତି ପରଫର୍ମାନ୍ସ ଭଲ ରହିଲା, ଯଦି ସେମାନେ ଯେଉଁ ରହିଥିଲା ଥ୍ରେସୋଲ୍ଡକୁ କ୍ରସ୍ କରିଗଲେ, ତାହେଲେ ତାଙ୍କର ସେମାନେ କଟ୍ ଅଫ୍ ମାର୍କ କମ୍ କରିବେ ନାହିଁ। ଯଦି ପୁଣି ଆଉ ଥରେ ପୋଷ୍ଟ ଯଦି ଭ୍ୟାକେଣ୍ଟ ରହିଯାଉଛି କିମ୍ବା କୁହନ୍ତୁ ସେତିକି ପିଲା ଆପଣଙ୍କର ଏଲିଜିବଲ୍ ହେଇପାରୁନାହାନ୍ତି ସେତିକି ପୋଷ୍ଟ ପାଇଁ, ତେବେ ସେ ପୁଣି ଆପଣଙ୍କର ଯେଉଁ ରହିଛି କମ୍ କରିପାରନ୍ତି ଆପଣଙ୍କ କଟ୍ ଅଫ୍ ମାର୍କକୁ। ତେବେ ପସିବିଲିଟି ରହିଛି କଟ୍ ଅଫ୍ ମାର୍କ କମ୍ ହେଇପାରେ ବୋଲି, କାରଣ ଆପଣଙ୍କ ସେତିକି କ୍ୟାଣ୍ଡିଡେଟ୍ସ ନାହାନ୍ତି SC ST candidates. ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଆପଣ ଡାଟା ଦେଖାନ୍ତୁ ଯେ କେଉଁଠି ସେତିକି କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନେ BD କରିକି ଅଷ୍ଟେଟ୍ ପାସ୍ କରିଛନ୍ତି। ତେବେ ଏତିକି ଆପଣଙ୍କର ରହିଥିଲା। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି CHTର ଆଗାମୀ ରିକ୍ରୁଟମେଣ୍ଟ ଆସିବ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଯେଉଁମାନେ ପାଇନଥିଲେ, ସେମାନେ ଏବେ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ପାଇଁ ସୁଯୋଗ ରହିଅଛି, ଶେଷ ସୁଯୋଗ କହିପାରନ୍ତୁ। ଆପଣମାନେ ଶେଷ ସୁଯୋଗ ଭାବିକି ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ଭଲ ସ୍କୋର କରିକି ନିଯୁକ୍ତିଟି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।